ସମ୍ବଲପୁର ମଣ୍ଡଳ କାରାଗାରରେ ପୋଲିସର ବଡ଼ ଧରଣର ଇଏ ରେଡର ଖବର ସାମ୍ନାକୁ ଆସୁଛି। ତିନି ଜଣ ଅତିରିକ୍ତ ଏସପି, ଏସଡିପିଓ ଏବଂ ପାଞ୍ଚଟି ଥାନାର ଅଧିକାରୀ ଜେଲ ଭିତରେ ରହିଛନ୍ତି। ମଣ୍ଡଳ କାରାଗାର ଭିତରେ କୌଣସି ବେଆଇନ କାରବାର ହେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ରେଡ ଜାରି ରହିଛି, ଯେଉଁଥିରେ ସମ୍ବଲପୁର ମଣ୍ଡଳ କାରାଗାରରେ ଇଏ ବଡ଼ ଧରଣର ପୋଲିସର ରେଡ ଦେଖିବାକୁ ମିଳୁଛି। ତିନି ଜଣ ଅତିରିକ୍ତ ଏସପି, ଏସଡିପିଓ ଏବଂ ପାଞ୍ଚଟି ଥାନାର ଅଧିକାରୀ ଜେଲ ଭିତରେ ରହିଛନ୍ତି ଏବଂ ଇଏ ଚଢ଼ାଉ ଜାରି ରହିଛି। ଏବଂ ଯାହା ସୂଚନା ଆସୁଥିଲା ବା ଯାହା ଅଭିଯୋଗ ଆସୁଥିଲା, ମଣ୍ଡଳ କାରାଗାର ଭିତରେ କୌଣସି ବେଆଇନ କାରବାର ହେଉଥିଲା ଏବଂ ଯାହାକୁ ନେଇ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଇଏ ରେଡ କରାଯାଉଛି, ଯେଉଁଥିରେ କି ତିନି ଜଣ ଅତିରିକ୍ତ ଏସପି ରହିଛନ୍ତି, ଏସଡିପିଓ ରହିଛନ୍ତି ଏବଂ ପାଞ୍ଚଟି ଥାନାର ଅଧିକାରୀ ରହିଛନ୍ତି, ଯେଉଁମାନଙ୍କର ମିଳିତ ଭାବେ ଇଏ ଚଢ଼ାଉ କରାଯାଉଛି, ଇଏ ରେଡ କରାଯାଉଥିବା ସୂଚନା ରହିଛି। ସମ୍ବଲପୁର ମଣ୍ଡଳ କାରାଗାରରେ ପୋଲିସର ଇଏ ବଡ଼ ଧରଣର ରେଡ କହିପାରିବା, ଯେଉଁଥିରେ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ଜେଲ ମଧ୍ୟରେ ବା ମଣ୍ଡଳ କାରାଗାର ମଧ୍ୟରେ କୌଣସି ବେଆଇନ ଭାବେ କାରବାର ହେଉଥିଲା, ଯାହାର ସୂଚନା ପାଇବା, ଯାହାର ଅଭିଯୋଗକୁ ଭିତ୍ତି କରି ଇଏ ବଡ଼ ଧରଣର ରେଡ ବର୍ତ୍ତମାନ କରାଯାଉଛି, ଯେଉଁଥିରେ ତିନି ଜଣ ଅତିରିକ୍ତ ଏସପି ରହିଛନ୍ତି, ଏସଡିପିଓ ସାମିଲ ରହିଛନ୍ତି ଏବଂ ପାଞ୍ଚଟି ଥାନାର ଅଧିକାରୀ ରହିଛନ୍ତି ଏବଂ ସମସ୍ତଙ୍କ ମିଳିତ ଭାବେ ଇଏ ରେଡ କରାଯାଉଥିବା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଚଢ଼ାଇରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି ଏବଂ ଇଏ ବଡ଼ ଧରଣର ରେଡ କରାଯାଉଛି, ଯେଉଁଠି ବେଆଇନ କାମକୁ ନେଇ ବା ସୂଚନା ରହିଥିଲା ବା ଅଭିଯୋଗ ରହିଥିଲା, ଯାହାକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ଆପତ୍ତିଜନକ ସାମଗ୍ରୀର ତଲାସି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ବି ଇଏ ରେଡ ଜାରି ରହିଥିବା ସୂଚନା ରହିଛି।